ଯାଇଛନ୍ତି ଆମର ବଡ଼ ଭଉଣୀମାନେ ଆଲୋଚନା ପାଇଁ, ସେ କ'ଣ କହିବେ କିଛି ଆମେ ଜାଣିନୁ। ଯଦି ବି ଆମର ଆଜି କିଛି ସେ ଆଲୋଚନାରେ ସକ୍ସେସ୍ କି ସନ୍ତୁଷ୍ଟମୂଳକ ଆମେ ଉତ୍ତର କିଛି ନ ପାଇଲୁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ରାଜରାସ୍ତାରେ ବସିବୁ ଅହରାତ୍ର ଅହରାତ୍ର। ରାତିରେ ବି ଆମର ଅଲରେଡ଼ି ଜିଲ୍ଲା ସବୁ ସିଲେକ୍ଟ କରାହେଇଛି, କେଉଁ ଦିନ କେଉଁ ଜିଲ୍ଲା ରହିବେ, ଦିନ ରାତି ସିଲେକ୍ଟ କରାହେଇଛି। ଆଜି ଆମର ନବରଙ୍ଗପୁର ଆଉ ମାଲକାନଗିରି ଜିଲ୍ଲା ରହିବେ ରାତିରେ। କହିବୁ ଯେ ସିଏ ଦେଶର ମାଆମାନଙ୍କୁ ସମ୍ମାନ ଦିଅନ୍ତି, ନାରୀ ପାଇଁ ସମ୍ମାନ ତାଙ୍କର ଅଛି, କିନ୍ତୁ ଆଜିର ଏଇ ଲକ୍ଷ ଲକ୍ଷ ନାରୀମାନେ ରାଜରାସ୍ତାରେ ବସିବେ, ପ୍ଲସ୍ ରାତିରେ ବି ଶୋଇବେ, ତାଙ୍କୁ ଯଦି କିଛି ନ ଲାଗୁଛି, ସେଥିପାଇଁ ସେ ବେସରମ ସରକାରକୁ ଆମର ଆଉ କିଛି କହିବାର ନାହିଁ। ଯଦି ଆଗାମୀ ଦିନରେ କିଛି ନ ହୁଏ, ତାହେଲେ ଆମେ ବିଧାନସଭା ଭିତରେ ବ୍ୟାରିକେଡ଼ ଭାଙ୍ଗିକି ପଶିବା ପାଇଁ ଚେଷ୍ଟା କରିବୁ।
ସରକାର ଉପରେ ବହୁତ ଉମିଦ ରଖିଛୁ। ଏଇ ସରକାର ସବୁ କିଛି ବୁଝୁଛି। ଆରମ୍ଭରୁ ଏପର୍ଯ୍ୟନ୍ତ ସେ ନାରୀମାନଙ୍କୁ ବି ସମ୍ମାନ ଦେଇଛି, ତାଙ୍କ ବିଷୟରେ ଭାବିଛି। SHG ମା ଗଢ଼ିକି ସେ ଦର୍ଶାଇଛି କି ଆମ ନାରୀ ଶକ୍ତି ଅଛି। କିନ୍ତୁ ଆଜି ଏଇ ରାଜରାସ୍ତାରେ ଆମେ ନିଜ ଛୁଆକୁ ଛାଡ଼ିକି ଆସିଛୁ, ଘର ପରିବାର ଛାଡ଼ିକି ଆସୁଛୁ, ସକାଳେ ରହିଛୁ, ନ ଖାଇ ନ ପିଇ ଛୋଟ କୁନି ପୁଅକୁ 5 ବର୍ଷ ନେଇକି ଆସିଛୁ। ଏ ଶୀତ ଦିନେ ଏ କାକର ତଳେ ଆମେ ବସିଛୁ। ବାସ୍ ଏତିକି ସରକାରଙ୍କ ପାଖରେ ଆମର ନିବେଦନ କି ଆମ ପ୍ରତି ସେ ଧ୍ୟାନ ଦିଅନ୍ତୁ, କିଛିଟା ଆମ ପାଇଁ ବଢ଼ାନ୍ତୁ, ଆଉ ଯେମିତି ଆମେ ସବୁବେଳେ ପାଇଁ ତାଙ୍କ ପାଖରେ ଚିରଉପକୃତ ରହିବୁ।
ପ୍ରତିଶ୍ରୁତି ଦେଲେ?
ଡାକିଥିଲେ ଖାଲି ଆମକୁ ଶୁଣେଇକି ଉଠେଇ ଦେବା ପାଇଁ। ଖାଲି ଏମିତି କରନି, ଯାହା ପଳା, 2 ମାସ ପରେ ଆସିବ, ଆମେ ସ୍ମୁଥଲି ଆଲୋଚନା କରିବା, ଏ ଆନ୍ଦୋଳନରେ ଆସିବ ନାହିଁ, ଏଇ କଥା କହିଲେ। ଆମେ ଆଲୋଚନା କଲୁ ଯେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀ ବହିଷ୍କୃତ ହୋଇଛନ୍ତି, ତା ଉପରେ କୌଣସି ରେସ୍ପନ୍ସ ନାହିଁ। ତାପରେ କ'ଣ କହିଲେ? ଆରମ୍ଭରୁ କହିଲେ ଯେ ଆମେ ପଚାରିଲୁ ଯେ ଆପଣ ଲେଟର୍ କରିଛନ୍ତି ଯେ ଆକ୍ସନ୍ ନେବେ, ସେଥିପାଇଁ ଏତେ ସଂଖ୍ୟା ହେଲେ। ସେ କହିଲେ ଆକ୍ସନ୍ ତ ନିଆହେବ। ମୁଁ କହିଲି କାହିଁକି ନିଆହେବ? ଆମେ ତ ସ୍ୱେଚ୍ଛାସେବୀ, ଆମ ଇଚ୍ଛାରେ କାମ କରିବୁ, ଆଉ ଆମ ପାଇଁ କ'ଣ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ? ଆପଣ ଯଦି ଇଏ କରିବେ, କମ୍ ସେ କମ୍ ଆପଣ କହିବେ କି ଏକ୍ସପ୍ଲାନେସନ୍ ମାଗିବେ କି କ'ଣ ଗୋଟେ କରିବେ ନା, ତ କେମିତି କରିବେ? ଏଇଟା ସମ୍ଭବ ତ ନୁହଁ। ତାପରେ ଆସିଲା ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ କଥା। ନା, ସେମିତି ତ ସରକାର, ଆମେ ତ ପେନସନ୍ ପାଉନୁ। ଆରେ ଆପଣମାନେ ବଡ଼ ବଡ଼ ଲୋକ, ଆପଣ ପେନସନ୍ ପାଇବେନି କ'ଣ? ଆମେ ଆପଣ ସମାନ କି? ସେଟା ଗଲା। ତାପରେ ଆମେ ଯେତେବେଳେ କରୁ ପ୍ରମୋସନ୍ କଥା, ପ୍ରମୋସନ୍ କହିଲେ ସେ 50% ହେଉଛି, 50% ଆମେ ବାହାରୁ ନେବୁ। ତ ମୋଟାମୋଟି କୌଣସି ଆଲୋଚନା ସକ୍ସେସ୍ ହେଲା ନାହିଁ।
ତ ଏତେ ସମୟ ଧରି କ'ଣ ଆପଣଙ୍କ ସହିତ ମାନେ
ଖାଲି ବସିକି ସେଇଟାକୁ ରିପିଟ୍ ଚଲାଇଥିଲେ, ଆଉ କିଛି ଆଲୋଚନା ସକ୍ସେସ୍ ଆଦୌ ନୁହେଁ।
ତାହେଲେ ଆଗାମୀ ଦିନରେ କ'ଣ ଆପଣଙ୍କର ପଦକ୍ଷେପ?
ଆମ ଆନ୍ଦୋଳନ ଯେମିତି ଚାଲିବ, ଆମେ ଜିଲ୍ଲା ୱାଇଜ୍ କାଲିଠୁ ଆରମ୍ଭ। ଆଜି ତ ଅଛନ୍ତି ଆଉ କିଛି ବସିବେ, କାଲିଠାରୁ ମାଲକାନଗିରି ଜିଲ୍ଲା ଚାଲିବ।
ଜିଲ୍ଲା ଏଠୁ ଉଠିଯିବେ?
ଜିଲ୍ଲା ୱାଇଜ୍ ଏଇଠି ବସିବୁ, ଲୋୟର 17-18 ଭଳିଆ ବସିବୁ।
ଲୋୟର PMGରେ ଜିଲ୍ଲା। ଆଶା କରୁଛନ୍ତି କି ସରକାର ଆପଣଙ୍କ କଥା ଦିନେ ନା ଦିନେ ମାନିବେ?
ଆମେ ଆମର ଚିନ୍ତା କରୁଛୁ, ଆମେ ଆମ ଦାବି ପାଇଁ ଆମେ ଚାଲିବୁ।
ନିଶ୍ଚିତ।
ଆଉ ଏ ସରକାର କ'ଣ କରିବେ ଦେଖିବା। ଆମେ ତ ଆମର ଦାବି ପୂରଣ ପାଇଁ ବସିବୁ ନା। ଯେପର୍ଯ୍ୟନ୍ତ ଦାବି ହାସଲ ଆମେ ସରକାରଙ୍କର କିଛି କାମ କରିବୁ ନାହିଁ। ମୋ ପେଟ ଯେତେବେଳେ ନ ପୁରିବ, ମୁଁ ଅନ୍ୟମାନଙ୍କ କଥା କାହିଁ ଚିନ୍ତା କରିବି? ବୁଭୁକ୍ଷିତ କିଂ ନ କରତି ପାପମ। ଯେତେବେଳେ ମୋ ପେଟ ପୁରୁନି, ତ ମୁଁ ଅନ୍ୟମାନଙ୍କ କଥା କେମିତି ଚିନ୍ତା କରିବି?
ଧନ୍ୟବାଦ।
ତାହେଲେ ଯାଇକି ଏମାନେ ମେହନତ କେମିତି ହୁଏ, ଯାଞ୍ଚ କମିଟି, ମଦର୍ସ କମିଟିକୁ ଯାଇକି ତମେ ନିଜେ ତାଙ୍କୁ ଥରେ ବୁଝେଇବ, ମିଟିଂ କରିକି ତାଙ୍କୁ ସିଷ୍ଟମଟାକୁ କହିବ। ତାପରେ ସେମାନେ ଯଦି ନେବେ ଦେବେ, ଭଲ କଥା। 29 ତାରିଖ ଆଶା ୱାର୍କର ଆସିବେ। ଆଶା ୱାର୍କର ମଧ୍ୟ ଶପଥ ନେଉଛନ୍ତି ଯେ ଆମେ ଅଙ୍ଗନବାଡ଼ିର କାମକୁ ଆମକୁ ଦେଲେ କରିବୁ ନାହିଁ। ଆମେ ମଧ୍ୟ ଆଶା ୱାର୍କର ଯେତେବେଳେ ଆନ୍ଦୋଳନରେ ବସିବେ ନା, ଯେ ୟାଙ୍କ କାମ ଦେଖାରେଖା ଆପଣମାନେ କରନ୍ତୁ। 2015 ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଅଧିକାର ମ୍ୟାକ୍ସିମମ୍ ଦେଇଦେଲା ଯେ ରାଜ୍ୟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ରାଜ୍ୟ ସରକାର ହିଁ ଦେଖରେଖ କରନ୍ତୁ। ଆଉ ଏମାନେ ଆମକୁ ଭୁଆ ବୋଲାଉଛନ୍ତି, ରେସିଓ ଦେଖାଉଛନ୍ତି। ହଁ? ଦେଖେଇଲେ ଆପଣଙ୍କର ମନରେ କନଫ୍ୟୁଜ ନ ରହୁ, ଆପଣ ଏପଟ ସେପଟ ନ ହୁଅନ୍ତୁ। ଆଉ ଗୋଟେ ଜିନିଷ ଏଠି ମୁଁ କହିବି, ଏଠି ଯୋଉ ଆମର ଆଜି ଆନ୍ଦୋଳନ ହେଲା, ହୁଏତ ଓଡ଼ିଶା ହିଷ୍ଟ୍ରିରେ ଇଏ ଯେତେଥର ଆମେ ଆନ୍ଦୋଳନ କରୁଛୁ ସବୁଠୁ ଆଉ ବଡ଼ ଆନ୍ଦୋଳନ ହେଇଛି। କାହିଁକି ନା ୱାର୍କର ବସି ପାରିନାହାନ୍ତି, ଛିଡ଼ା ହେଇଛନ୍ତି। ଆମର ରେକର୍ଡକୁ ଆମେ କାଟିଛୁ, କିନ୍ତୁ ଆମର ବିଶ୍ୱାସ ଥିଲା ଆପଣଙ୍କ ଉପରେ। BMS ଲିଡର, ବିଏମଏସ୍ ମେମ୍ବର ଏଠି ତ ସୁନିଶ୍ଚିତ ପହଞ୍ଚିବ। କେବେ ବି ଆମେ ଅବିଶ୍ୱାସ କରିନଥିଲୁ। କିନ୍ତୁ ବିଏମଏସ୍ ଛାଡ଼ି ଯୋଉମାନେ ଆସିବେ 9 ତାରିଖ, ତାଙ୍କର ଗଡ଼ରୁ ବି ଏଠି ଆସିଛନ୍ତି। କାଲିଠାରୁ ତାଙ୍କର ଗଡ଼ ଭାଙ୍ଗିବାର ଆମେ ଆରମ୍ଭ କରୁଛୁ। ସେମାନେ ଆମକୁ ଆମନ୍ତ୍ରଣ କରିସାରିଛନ୍ତି ଯେ ଏ ଗଦ୍ଦାରକୁ ପ୍ରଥମେ ଆମେ ସମାପ୍ତ କରିବୁ। ଆଉ କାଲିଠୁ ହିଁ ଅନ୍ୟାନ୍ୟ ବ୍ଲକ ଯାଇକି ତାଙ୍କୁ କେମିତି ଯୋଡ଼ିବୁ, କେମିତି ତାଙ୍କୁ ଇଏକୁ ଆଣିବୁ, ଏ ଭାରତୀୟ ମଜଦୁର ସଂଘ ସ୍ରୋତକୁ, ଆମେ ତାର ପ୍ରୟାସ ଆରମ୍ଭ ଏଇଠୁ ହିଁ କରିଦେଇଛୁ। ବହୁତ ଅଙ୍ଗନବାଡି ୱାର୍କର, ହେଲ୍ପର, ସିଡିପିଓ ମାନଙ୍କର ଇନଫର୍ମେସନ ନେଇକି, ଅନଲି ଲେଟର ଦେଇକି ଆମର ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘ ବ୍ୟତୀତ ଆଗାମୀ ଦିନରେ ବିଏମଏସ୍ କୁ ଆସିବା ଅଙ୍ଗନବାଡି ୱାର୍କର ଏଠି ଯୋଗଦାନ ଆଜି କରିଛନ୍ତି। ବାଲେଶ୍ୱରରୁ ବି, ଖୋର୍ଦ୍ଧାରୁ ବି, କଟକରୁ ବି, ଆପଣଙ୍କ ଢେଙ୍କାନାଳ ତ ଏବେ ବିଧିବଦ୍ଧରେ ଆସିଛି। ଆମର ନିଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଆପଣଙ୍କ ରାୟଗଡ଼ା ସାଇଡରୁ, କୋରାପୁଟ ସାଇଡରୁ ବି, ଏମିତି ସବୁ ଜିନିଷ ସବୁ ପଟୁ। ତେଣୁ ସେ ଭଉଣୀମାନଙ୍କୁ ମଧ୍ୟ ମୁଁ ଆମର ଆସୋସିଏସନ ତରଫରୁ, ଆମ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହିଁକି କହୁଛି?